ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଲସାହି NH 143 ପାଖ ସୁରେନ୍ଦ୍ର ମୁଣ୍ଡା ଓ ଠାକୁର ମୁଣ୍ଡା ପ୍ରାୟ 50 ଜଣ ଶିଶୁ ସହ 60ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଏକତ୍ର କରି ଏକ ଧର୍ମାନ୍ତରୀକରଣ ସଭା ଆୟୋଜନ କରିଥିଲେ। ଅଞ୍ଚଳର ମୁଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରିବାକୁ ଯୋଜନା କରିଥିଲେ। ରାଉରକେଲା ଓ ଲାଠିକଟା ଅଞ୍ଚଳରୁ 15 ଜଣ ଧର୍ମ ପ୍ରଚାରକ ଯୋଗ ଦେଇଥିଲେ। ବର୍ତ୍ତମାନ କରୋନା ସମୟରେ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଧର୍ମସଭା କାହିଁକି କରୁଛ ବୋଲି କହି ସୁନ୍ଦରଗଡ଼ର ଭଗବା ହିନ୍ଦୁ କ୍ରାନ୍ତି ଦଳ ଓ ବଣେଇଗଡ଼ ଲହୁଣୀପଡ଼ାର ବଜରଙ୍ଗ ଦଳର କର୍ମୀମାନେ ବିରୋଧ କରିଥିଲେ। ଫଳରେ ସେହି ସ୍ଥାନରେ ପ୍ରବଳ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ଘଟଣା ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ଏଫଆଇଆର ହୋଇନଥିବା ଜଣାପଡ଼ିଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।